ଶୀତ ଦିନ ପାଖେଇ ଆସିଲାଣି, ପାଟିଟା ଖାଲି କୁରୁକୁରୁ ହେଉଛି। ତ ସବୁବେଳେ ଇଚ୍ଛା ହେଉଥିବ ଯେ ସବୁବେଳେ ଶୀତ ଦିନରେ କୁରକୁରିଆ ଖାଇବା ପାଇଁ। ତ ଏମିତି ଟ୍ରାଏ କରନ୍ତୁ, ତିଆରି କରିକି ରଖନ୍ତୁ, ତ ପୁରା ମାସେ ମାସେ ଯାଇ ୟାର ମଜା ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ପୁରା ତିନି ପ୍ରକାର ନିମକି। ଏଇଟା ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ। ତ ୟାର ସ୍ୱାଦଟା ପାଟିରେ ଯଦି ଖାଇଛନ୍ତି ନା, ତ ଟୋଟାଲ୍ ବି ଭୁଲି ପାରିବେନି। ୟାର ସ୍ୱାଦ ପୁରା ସବୁଠୁ ଅଲଗା, ସବୁଠୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କେମିତି ତିଆରି କରିଛି, ଦେଖିଲେ ନା? ତ ଏମିତି ହିଁ ତିଆରି କରିବେ। ୟାର ପୁରା ଲିଙ୍କ, ପୁରା ଭିଡ଼ିଓଟା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ତ ଯାଇକି ଆପଣମାନେ ଦେଖିପାରିବେ, ମୁଁ ତିନି ପ୍ରକାର ନିମିକି ମୁଁ କେମିତି ତିଆରି କରିଛି ଆଉ କ'ଣ କରିଛି, ତ ଦେଖିପାରିବେ। ତ ମୁଁ ଦେଖନ୍ତୁ, ଗୋଟେ ଗୋଟେ ଡିଜାଇନ୍ ଗୁଡ଼ାକ ଏଥିରୁ ସବୁ ମୁଁ ଛାଣି ଦେଉଛି, ଦେଖିଲେ ନା? ତ ଲାଷ୍ଟରେ ଏଥିରେ ମସଲା ପକାଇବା। ତ ଚାଲନ୍ତୁ, ଅଳ୍ପ ଟିକେ ନାକୁ ଆମର ଲୁଣ ଆଉ ଛଣା ହେଇଥିବା ଭୃସୁଙ୍ଗା ପତ୍ର ଆଉ ଲଙ୍କାଗୁଣ୍ଡ ପକାଇକି ଆକୁ ଭଲସେ ମିକ୍ସ କରିବା ନା। ତ ଦେଖନ୍ତୁ ମସଲା।